ଲଜ୍ଜା ତମ
ସାହିଲ, ଦେଖ ଚନ୍ଦନ କେମିତି ଅନଉଛି, ଦେଖ ଦେଖ ସାହିଲ, ସାହିଲ।
ଲଜ୍ଜା।
ନର୍ମାଲ।
ତମେ କାଇଁ ସିଧା ଅନଉଛ?
ମୁଁ ଯାଉଛି, ମୁଁ ବିକିନିଟା ପିନ୍ଧିକି ଆସିବି।
ସିଧା ଅନେଇବାର ମତଲବ କଣ ତମର? ତାଙ୍କର ସିଧା ଅନେଇବାର ମତଲବ କଣ ମା?
କୁଆଡେ ଭାଇ ଅନେଇନି, ଇଏ ତମକୁ ଅନେଇନଥିଲେ?
କାହିଁକି ବୁଲ ଆଡକୁ ଅନଉଛନ୍ତି ନା କିଏ ଦି ଭାଇ ଯାକ?
ହଁ, ସେ ତ ଏମିତି ଟେରେଇକି ଆସୁଛନ୍ତି।
ଭାଇ ଅନେଇଲେ, ଭାଇ ଆଇଲେ। ମୁଁ ୟାଙ୍କୁ ଅନଉଥିଲି, ମତେ ଅନଉଥିଲେ।
ହଁ, ଦେଖିଲ? ଭଲ ଲାଗିଲା ଭାଇ?
ବଢିଆ।
କେତେ ବଢିଆ।
ମୋ ଝିଅ।
ଆଉ ଏଇଠି ଆମର ଚାଲିଛି ପୁରା ସ୍ୱିମ୍ ପାର୍ଟି।
ସେଇଟା
ବର୍ତ୍ତମାନ ହାଣ୍ଡି ଜଣେ ମାଣ୍ଡୁ ଏଇଠି। ଏମିତି ଢମ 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 ଭିଡିଓ କରୁଛନ୍ତି।
ହଁ, ଏମାନେ ମୋ ପଛରେ ଲାଗୁଛନ୍ତି, ନିଜେ ପହଁରୁନ।
You said never let me go. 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 You said never let me go.
Sahil, ଏଗୁରା ସବୁ ଦେଖିବେ।
ସୋ ହାଇ ଏଭ୍ରିୱାନ୍, ଆଜି ପୁଲ୍ ପାର୍ଟି ପରେ ଆମେ ଏବେ ସେ ମାର୍କେଟକୁ ଯାଇଥିଲୁ ଆଉ ସେଠି ଭିଡ଼ିଓଟା କରିପାରିନଥିଲୁ। ପୁଣି ମାର୍କେଟରୁ ଆସିକି ଆମେ ସେଇ ଲକି ଦା ଢାବା ଆସିଛୁ, ପୁଣି ଥରେ ଡିନର୍ କରିବୁ। ଏବେ ଡିନର୍ ସାରିକି ଆମକୁ ମୁଭି ନାଇଟ୍ ବି ଯିବାର ଅଛି। ଏବେ ଟାଇମ୍ ହେଲାଣି 10:30 ହେଇଛି ରାତି। ଆମେ ମୁଭି ଦେଖିକି ବାହାରି ଯିବୁ, ନାଇଁ ସରି, ଖାଇକି ମୁଭି ଦେଖିବାକୁ ପଳେଇବୁ। ଆଉ ଖାଇସାରିଲେ, ଖାଇସାରି କ'ଣ ଖାଇବା ଅର୍ଡ଼ର ବି ଆସିଛି। ଅର୍ଡ଼ର ଆସିକି ମୁଁ ଦେଖେଇଦେବି ଆପଣମାନଙ୍କୁ, ତାପରେ କ୍ୟାମେରା ଅନ୍ କରିବି ଆମେ ମୁଭି ଗଲା ଟାଇମ୍ରେ। ତ ଠିକ୍ ଅଛି, ରହୁଛି। ମଟନ ରୋଗନ ଜୋଶ, ଏଇଟା ମଟନ। କେତେ ଇଣ୍ଟରେଷ୍ଟେଡ୍ ଅଛ ଖାଇବାକୁ?
100ରୁ କେତେ ଭାଇ? 100ରୁ ଛାଡ଼ିଦିଅ 1000।
ସାହିଲ, ତମେ? ସିଏ ଚିକେନ। ରୋହିତ ଭାଇ, ତମେ? ଆଉ ଅମୁକର ଆଜି ଗୁରୁବାର।
ମତେ ତ ଲାଗୁଛି 2 ପ୍ଲେଟ୍ ଖାଇଦେବି, କିନ୍ତୁ ଖାଇପାରିବିନି ଯେହେତୁ ତାକୁ ଚିକେନ ଦାବି ଦେଇଛି।
ଇଏ ପୁରା ବିଜି।
କି ଆଜି ଆମର ଖାଇବା ପିଇବା ଏଇଠି ସରିଛି। ଆଉ ଆଜିର ଖାଇବା ପିଇବାଟା ବି ବହୁତ ଟେଷ୍ଟି ଥିଲା। ମାନେ କାଲିଠୁ ଆଜିର ଏକ୍ସପେକ୍ଟେସନ୍ ବି ଏତେ ନଥିଲା ଖାଇବା ଗଲେ କେତେ ଟେଷ୍ଟି ଥିବ ବୋଲି। କାଲି ଯେଉଁ ମଟନ୍ଟା ଆମେ ଅର୍ଡ଼ର କରିଥିଲୁ ଆଉ ଆଜିର ମଟନ୍ ଭିତରେ ଯଦି ମାନେ ଆମେ ରେଟିଂ ଦେବୁ, ତାହେଲେ ଆଜି ପୁରା ମାନେ ପୁରା A1 mutton ଥିଲା ଟେଷ୍ଟ। ଠିକ୍ ଅଛି, ତ ଆମର ଖାଇବା ପିଇବା ଏଠି ସରିଛି ଆଉ ଆମେ ଚାଲିଲୁ ମୁଭି ପାଇଁ। ତ ମୁଭି ମାନେ ହଲ୍ରେ ପହଞ୍ଚିକି ମୁଁ ଭିଡ଼ିଓ ଅନ୍ କରିବି। ଠିକ୍ ଅଛି, ରହୁଛି, ଜୟ ଜଗନ୍ନାଥ। ତ ଏଇଟା ଆମେ ଆସିକି ପହଞ୍ଚି ଯାଇଥିଲୁ ଚନ୍ଡିଗଡ PVRରେ। ଆଉ ଏଠି କେଉଁ ମୁଭି ଦେଖିବାକୁ ଯାଉଛୁ ଆପଣ ଆଗକୁ ଗଲେ ଜାଣିପାରିବେ। ଆକ୍ଚୁଆଲି ମୁଁ ବି ଜାଣିନଥିଲି ଆମେ କେଉଁ ମୁଭି ଦେଖିବାକୁ ଆସୁଛୁ ବୋଲି। ତ ଆପଣମାନେ ବି ଦେଖନ୍ତୁ, ଆଗକୁ ଭିଡ଼ିଓରେ ଜାଣିପାରିବେ ଆମେ କେଉଁ ମୁଭି ଦେଖିବାକୁ ଯାଉଛୁ ବୋଲି। ରାତି ଯେହେତୁ ହେଲାଣି 11ଟା, ମଲ୍ ପୁରା ବନ୍ଦ ହେଇଯାଇଛି, ବଟ୍ ମୁଭି ଦେଖିବାକୁ ଆମେ ଯାଉଛୁ। ୱାଓ,
ଆସ ଜଲ୍ଦି ଡାକି।
ଏଇ ଜଲ୍ଦି ଆସ ଭାଇ, ଜଲ୍ଦି ଆସ।
ଦେଖିଲେ ସେ ଆଗରେ କଣ?
ଆଣ୍ଟି ଆଣ୍ଟି, ଏଇଟା ପାଣିଟା ଲୁଚି ସେଇଥିପାଇଁ। ଚାଲୁ ଆମେ ମୁଭି ଦେଖିବାକୁ। ଆମେ କୋଉ ମୁଭି ଦେଖିବା ମୁଁ ଏପର୍ଯ୍ୟନ୍ତ ଜାଣିନି କ'ଣ ଟିକେଟ୍ ହେଇଛି। ଶେଷ ମଲ୍ଟା ବନ୍ଦ ହେଇସାରିଛି ଅଲରେଡ଼ି। ନା, ମତେ ସେ କ'ଣ ବନ୍ଦ ହେଇସାରିଛି, ବନ୍ଦ ହେଇଯାଇଛି ବୋଲି ଲାଇଟନିଂ ଏମିତି ଦେଖାଯାଉଛି।
1 2 3 4 5 11 12।
ନାଇଁ, ଆରେ ସ୍କ୍ରିନ୍ ନମ୍ବର କେତେ?
ब्यागଟା ରଖ।
3
ଯାଉନା।
ଏପଟେ ସାଇଡ୍ କର।
एक्सक्यूज मी, ये बैगेज काउंटर में सबमिट होगा। ତମେ ଆହୁରି ଦେଖଉଛ।
जमा करना होगा।
କାହିଁକି ଏମିତି ହଉଛ? କାହା ପାଇଁ? ଆଣ୍ଟି କଣ ହେଲା?
ମ୍ୟାଡମ, ଇଧର आओ, बैग बाहर रख के जाओ।
ହଉ, ହସୁଛ କାହିଁକି?
ଆମେ ଜାଣିଛୁ ଆମେ ଦି ଜଣ ଜାଣିଛୁ।
ହଉ, ସିଏ କହିଲେ ମ୍ୟାଡାମ।
ନାଇଁ, ଅଲଗା ବହୁତ ଅଲଗା ସିଚୁଏସନ।
ଏ ତିନି ଜଣ କେମିତି ହଉଛନ୍ତି? ଆମେ ଟାଇମ୍ ପୂର୍ବରୁ ଆସି ପହଞ୍ଚି ଯାଇଛୁ ଆଉ ଆମକୁ ୱେଟ୍ କରିବାକୁ ପଡୁଛି। ତ ଆମେ ସମସ୍ତେ ଏଇଠି ବସିଛୁ।
ଓ କାନ୍ଧ ହାତ କରିଦେଇ ଦେଖ।
ସେମାନେ ଭାଇ ଭଉଣୀ। ଆଣ୍ଟି, କେମିତି ଫଟୋ ଉଠିଲା?
हम लोग फोटो ले रही थी, सेल्फीज देखो।
ୱାଓ, ବଢିଆ ହେଇଛି।
Thank you. हाँ, ଖାଲି କଣ କରୁଛି?
ଆଉ ଏଇଠି ମୁଁ ମୋ ଲାଇଫ୍ରେ ଫର୍ଷ୍ଟ ଟାଇମ୍ ପାଇଁ ପୁରା ଫର୍ଷ୍ଟ ଏଣ୍ଟ୍ରି କରୁଥିଲି ହଲ୍ ଭିତରକୁ। କେବେ କେବେ ବି ଏମିତି ହେଇନି, ଆଇଦର କେବେ 5 ମିନିଟ୍ ଲେଟ୍ରେ, 10 ମିନିଟ୍ ଲେଟ୍ରେ, 15 ମିନିଟ୍ ଲେଟ୍ରେ ପହଞ୍ଚୁ, କିନ୍ତୁ ଏଇଟା ଫର୍ଷ୍ଟ ଟାଇମ୍ ପାଇଁ ପୁରା ଫର୍ଷ୍ଟ ଏଣ୍ଟ୍ରି ହେଉଥିଲା ହଲ୍ ଭିତରେ। ତ ଭଲ ବି ଲାଗିଲା। ଆଉ ଏଇଟା ତ ମୋତେ ମାନେ ଏଇଟା ଚନ୍ଡିଗଡ ପିବାର ମୋତେ ଏଇଟା କିନ୍ତୁ ଆମର ପୁରା ଏଠିକାର ଆଇନକ୍ସ ଭଳିଆ ଲାଗୁଥିଲା। ତ ଯାହା ହଉ, ଆମେ ତ ବସିକି ମୁଭି ଦେଖିଲୁ। ଆଗକୁ ଦେଖନ୍ତୁ, ମୁଭି ଦେଖିବାର ପ୍ଲାନ୍ କମ୍ ଥିଲା, କିନ୍ତୁ ଶୋଇବାର ପ୍ଲାନ୍ ଅଧିକ ଥିଲା। ତ ଚାଲନ୍ତୁ ଦେଖିବା ବସିକି କିଏ ଶୋଉଛି, କିଏ ବସୁଛି, ସେଟା ଆଗକୁ ଦେଖିଲେ ଆପଣମାନେ ଜାଣିପାରିବେ। ଆଉ ଏଠି ଆଉ ଗୋଟେ କଥା ଦେଖନ୍ତୁ, ଏଠି ଆଣ୍ଡିଙ୍କ ସିଟ୍ଟା କ୍ଲିନ୍ ହେଇନି। ଆଣ୍ଡି ରାଗିକି ଯାଇଛନ୍ତି କମ୍ପ୍ଲେନ୍ ଦେବାକୁ। ମୁଭି ଷ୍ଟାର୍ଟ ହେବାକୁ ଆସିଲାଣି, ସେମାନେ କିନ୍ତୁ କ୍ଲିନ୍ କରିନାହାନ୍ତି। ତାପରେ ଆମେମାନେ ଗୋଟେ ରୋରେ ବସିଥିଲୁ, ଅମିଷା ଆଉ ଭାଇ ଗୋଟେ ସେପଟ କର୍ଣ୍ଣରରେ, ପୁରା କର୍ଣ୍ଣରରେ ହିଁ ବସିଥିଲେ। ସେଟା ଆଗକୁ ବି ଦେଖିଲେ ଜାଣିପାରିବେ ସେ କେଉଁ ସାଇଡ଼୍କୁ ବସିଛନ୍ତି। ତ ଏମିତି ଆମର ମୁଭି ଦେଖିବା ତ ଆରମ୍ଭ ହେଇନଥିଲା, ସିଟ୍ ଫିଟ୍ ଏମିତି ବସା ବସି ହେଉଥିଲା। ଆଉ ଇଣ୍ଟରଭାଲରେ ମୁଁ ଯେତେବେଳେ ମ୍ୟାଡ଼ାମଙ୍କ ପାଖକୁ ଯିବାକୁ ଷ୍ଟାର୍ଟ କଲି, ମାନେ ଅମିଷା ମ୍ୟାଡ଼ାମଙ୍କ ପାଖକୁ, ତ ଅମିଷା ମ୍ୟାଡ଼ାମ ପୁରା ନିଶା ଖାଇକି ଶୋଇଲା ଭଳିଆ ଶୋଇଛନ୍ତି। ମାନେ ସେ ମୁଭି ଷ୍ଟାର୍ଟିଂରୁ ଶୋଇଲେ ଆଉ ମୁଭି ଏଣ୍ଡିଂରେ ହିଁ ଉଠିକି ଆମ ସହିତ ଆସିଥିଲେ।